ହାଇଦ୍ରାବାଦରେ ଭୟଙ୍କର ବସ୍ ଦୁର୍ଘଟଣା। ବସ୍ ଭିତରେ ଥିଲେ ଲୋକେ, ହଠାତ୍ ଲାଗିଲା ନିଆଁ। ଆଉ ଦେଖୁ ଦେଖୁ 20ରୁ ଅଧିକ ଯାତ୍ରୀ ଜିଅନ୍ତା ଜଳିଗଲେ। ଏ ଘଟଣା ଏଭଳି ଭୟଙ୍କର ଥିଲା, ଯିଏ ଦେଖୁଛି ତାର ଛାତି ଥରି ଯାଉଛି। ଭୟାନକ ଆଉ ଲୋମଟାଙ୍କୁରି ଦେଲା ଭଳି ଘଟଣା। ଅନେକ ଜାଗାରେ ତ ଆପଣ ଅନେକ ଦୁର୍ଘଟଣା ଦେଖିଥିବେ, ହେଲେ ଏ ଦୁର୍ଘଟଣା ଆପଣଙ୍କ ଛାତି ଥରାଇ ଦେବ। ହଁ ଆଜ୍ଞା, ହାଇଦ୍ରାବାଦରେ ଘଟିଛି ଭୟଙ୍କର ବସ୍ ଦୁର୍ଘଟଣା। ବାଇକ୍ ସହ ଧକ୍କା ହେବା ପରେ ବସ୍ରେ ଲାଗିଗଲା ନିଆଁ। ହୁ ହୁ ହୋଇ ଜଳିଲା ବସ୍। ତେବେ ବସ୍ରେ ନିଆଁ ଲାଗିବା ଫଳରେ 20ରୁ ଅଧିକ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ମିଳିଛି। କୁର୍ନୁଲ ଜିଲ୍ଲାର NH 44ର ସିନାଟେକୁର ଗାଁ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପ୍ରାଥମିକ ସୂଚନା ଅନୁଯାୟୀ, ବାଙ୍ଗାଲୋରରୁ ହାଇଦ୍ରାବାଦ ରାଜପଥରେ କାଳେଶ୍ୱରମ ଟ୍ରାଭେଲ୍ସ ଏକ ବସ୍ ଏକ ମୋଟର ସାଇକେଲ ସହିତ ଧକ୍କା ହୋଇଥିଲା। ଆଉ ଏହାପରେ ହିଁ ବସ୍ଟିରେ ନିଆଁ ଲାଗି ଯାଇଥିଲା। ଖବର ପାଇ ପ୍ରଥମେ ସ୍ଥାନୀୟ ଲୋକ ଓ ପୋଲିସ ଉଦ୍ଧାର କାର୍ଯ୍ୟ କରିଥିଲେ। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ପୋଲିସ ରିପୋର୍ଟ ଅନୁସାରେ, ଦୁର୍ଘଟଣା ସମୟରେ ବସ୍ରେ ଡ୍ରାଇଭର ଓ ହେଲ୍ପରଙ୍କ ସମେତ ମୋଟ 42 ଜଣ ଯାତ୍ରୀ ଥିଲେ। ତେବେ ଏହି ଦୁର୍ଘଟଣା ପରେ କିଛି ଯାତ୍ରୀ ବସ୍ କାଚ ଭାଙ୍ଗି ବାହାରକୁ ବାହାରିବାରେ ସଫଳ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ କର୍ଣ୍ଣୁଲ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦୁର୍ଘଟଣା ଉପରେ ଦୁଃଖ ପ୍ରକାଶ କରିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ଲେଖିଛନ୍ତି, କର୍ଣ୍ଣୁଲ ଜିଲ୍ଲାର ଚିନେଟକୁର ଗାଁ ନିକଟରେ ଘଟିଥିବା ଭୟଙ୍କର ବସ୍ ଦୁର୍ଘଟଣା ବିଷୟରେ ଜାଣି ମୁଁ ମର୍ମାହତ। ସେମାନଙ୍କର ପ୍ରିୟଜନକୁ ହରାଇଥିବା ପରିବାର ପ୍ରତି ମୋର ସମବେଦନା। ଆହତ ଏବଂ ପ୍ରଭାବିତ ପରିବାରକୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।